ଆଜି ମଟର ପନିର ଖାଇବାର ଇଚ୍ଛାଟା ଏତେ ବଢ଼ିଗଲା ଯେ ଇଚ୍ଛାକୁ ଆଉ ରୋକି ନପାରି ସନ୍ଧ୍ୟାବେଳେ ସ୍ୱାମୀ ପାଖରେ ନଥାଇ ମଧ୍ୟ ଛୁଆକୁ ଏକାକୀ ଧରି ଚାଲିଲି ମାର୍କେଟ। ବାସ୍, କଥାଟା ସ୍ୱାମୀଙ୍କ କାନରେ ପକେଇ ଦେଇ ଚାଲି ଆସିଲି। ମାର୍କେଟରେ ଆସି ପହଞ୍ଚି ଆଗ ଗୋଟେ ପେଟିସ୍ ଖାଇ ଦେଇଥିଲି, ତାପରେ ଚାଲିଲି ପନିର ଆଣିବା ପାଇଁ। ଖୋଲାରେ ତ ପନିର କୋଉଠି କିଛି ପାଇଲିନି, ତେଣୁ ଚାଲି ଆସିଲି ଏଠିକି, ଗୋଟେ ପ୍ୟାକେଟ୍ ପନିର ଧରିଦେଲି। ଆଉ ରେଟ୍ ତାର ନ କହିବା ହିଁ ଭଲ। ଦେନ୍ ଆମେ ଚାଲି ଆସିଥିଲୁ ଗୋଟେ ଗ୍ରୋସରୀ ଦୋକାନକୁ କାଜୁ ନେବା ପାଇଁ। ବାସ୍, ସପିଂ ସରିଲା, ଦେନ୍ ଚାଲି ଆସିଥିଲୁ ଆମେ ଘରକୁ। ମୁଁ ଛୁଆକୁ ଶୁଆଇ ଦେଇ ଚାଲି ଆସିଲି ସିଧା ରୋଷେଇ ଘରକୁ। ଏଠି ପନିର ମୁଁ କାଟିଦେଲି, because ତାକୁ ପୁଣି ଫ୍ରାଏ କରିବାର ଥିଲା। ଆଉ ଏଠି କିଛି କାଜୁ ବି ବତୁରେଇ ଦେଇଥିଲି। ଏପଟେ ରୋଷେଇ ତ ଚାଲିଥାଉ, ସେପଟେ ପତିଦେବ କେତେବେଳେ ଆସି ପହଞ୍ଚିବେ ଭାବୁ ଭାବୁ ସେ ବି ଅଲରେଡ଼ି ଆସି ପହଞ୍ଚିଗଲେଣି। ତାପରେ ପତିଦେବ ଆସି ପହଞ୍ଚିଲା ପରେ ପଚାରୁଛନ୍ତି, "ଆରେ, ତମେ ସତରେ ଛୁଆକୁ ନେଇଯାଇ ମାର୍କେଟରୁ ଏକାକି ଚାଲି ଆସିଲ?" ମୁଁ ତାପରେ ଟିକେ ଷ୍ଟାଇଲ୍ ମାରି ଏଠି କହିଦେଲି, "ଆରେ, କ'ଣ ଭାବିଲ କି ମତେ? ହଉ ଛାଡ଼ ସେ କଥା, ଆସ ରୋଷେଇ କରିବା।" ମୁଁ ଏଠି ଅଦା, ପିଆଜ, ରସୁଣ, ଟମାଟୋ ଟିକେ ତେଲରେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ମୁଁ ତେଲରେ କିଛି ଗୋଟା ମସଲା ଦେଇକି ସେଇ ଗ୍ରାଇଣ୍ଡିଙ୍ଗ ମସଲା ଗୁଡ଼ାକୁ ଦେଇଦେଲି। ଦେନ୍ ଏଠି କାଜୁକୁ ପେଷ୍ଟ କରିକି ମଧ୍ୟ ଦେଇଦେଲି। ଆଉ ଯାହା ମସଲା ମସଲି ଦରକାର ସେସବୁକୁ ବି ପକେଇଦେଲି। ବାହାରୁ ହଜବ୍ୟାଣ୍ଡ ଟିକେ ମିଠା ଖାଇଦେଇ ଆସିଥିଲେ ତ କହିଲେ ପାଟିଟା ଟିକେ ଖରାପ ଲାଗୁଛି କହି ବ୍ରସ୍ କରିଦେଲେ। ଆଉ ତା ଭିତରେ କହିଲେ କିଛି ସାହାଯ୍ୟ କରିଦେବି, ତ ମୁଁ ତାଙ୍କୁ ମଟର ଦେଇଦେଲି ଛଡ଼େଇବା ପାଇଁ। ଆଉ ହଁ, କାଜୁ ପେଷ୍ଟ ଦେଲାରୁ ଗ୍ରେଭିଟା ଆମର ଟିକେ ମୋଟା ହେଇଯାଇଥାଏ, ତ ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ହେଇ ଆସିଲା ବେଳକୁ ମଟରକୁ ଆଉ ପନିରକୁ ପକେଇଦେବେ। ଆଉ ହଁ, ମୁଁ ଏଠି ରୁଟି ବି ବେଲି ସାରିଥିଲି। ହଜବେଣ୍ଡ ଆସି କହିଲେ, "ଛାଡ଼, ମୁଁ ୟାକୁ ସେକିଦେବି।" ଆଉ ମଝିରେ ମଝିରେ ସେ ମୋତେ ଆସି ରୋଷେଇରେ ହେଲ୍ପ କରିବାଟା ତ ମୋତେ ବହୁତ ହି ଭଲ ଲାଗେ। ମିଶି ମାସିକି ଆମେ ଏଠି ରୋଷେଇଟା ସାରିଦେଇଥିଲୁ। ଏଠି ଆମର ରେଡ଼ି ହେଇଯାଇଥିଲା ମଟର ପନିର ସହିତ ରୁଟି। ଆଉ ଏଠି ଯେଉଁ ଦେଖୁଛନ୍ତି ଆପଣ ଅଣ୍ଡାଟା, ଏଇଟା ହଜବେଣ୍ଡ ରୋଷେଇ କରିକି ମୋ ପାଇଁ ଆଣିଥିଲେ। ଆଉ କାଜୁ ପେଷ୍ଟ ଦେଇ ମଟର ପନିରର ଟେଷ୍ଟ ତ ୱାଓ! ଆପଣ ଥରେ ସିଓର ଟ୍ରାଏ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।